ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କଡ଼େଇ ସଫା କରିବାର ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ପଳେଇ ଆସିଛି। ଆଉ ଚାଲନ୍ତୁ ଦେଖିବା କଡ଼େଇକୁ କେମିତି ଆମେ ସଫା କରିବା। ତ କଳା କଡ଼େଇକୁ କ'ଣ ଧଳା କରିପାରିବା କି ନାହିଁ? ଆଉ ଗୋଟେ କଥା, ଆମେ କଡ଼େଇକୁ ଏତେ କଳା କରିବାକୁ ଯଦି ଦେବା ତ ସେଇଟା ଜିଦ୍ଦି କଳା ଯଦି ହେଇଯିବ ତ ପରିଶ୍ରମ ହେଇଥାଏ ଧଳା କରିବା ପାଇଁ। କିନ୍ତୁ ତା ପାଇଁ ଆମେ କିଛି ଏମିତି ଆପ୍ଲାଏ କରିବା ଯେଉଁଟାକି ରେଗୁଲାର ବେସ୍ରେ ଯଦି କଡ଼େଇଟା କଳା ହେବନି। ଚାରି ସାଇଡ଼୍ରେ ଦେଖନ୍ତୁ କେତେ କଳା ହେଇଯାଇଛି। ଆଉ ଏଇସବୁ କଳାଟା ପୁରା ଚାରି ସାଇଡ଼୍ର କଳାଟା ଛଡ଼େଇବା ପାଇଁ ବହୁତ ପରିଶ୍ରମ, ମାନେ ପୁରା ଇଏ ହେଇଥାଏ, ଛାଡ଼ିବ କି ନାହିଁ ବି ଗ୍ୟାରେଣ୍ଟି ନାହିଁ। ତ ମୁଁ ଆପଣମାନଙ୍କୁ କିଛି ଇଜି ପ୍ରୋସେସ୍ କହିବି, ଯେଉଁଟା ଆମେ ଯଦି ରେଗୁଲାର ବେସ୍ରେ ୟୁଜ୍ କରିବା ତ କଡ଼େଇ ସବୁବେଳେ ଚମକିବ ଆଉ ଚକଚକ କରିବ। ତ ଦେଖନ୍ତୁ, ଆମର ଏଇଟା ବହୁତ ପୁରୁଣା କଡ଼େଇଟା। ମୁଁ ଏଥିରେ କେବଳ ପାମ୍ପଡ଼ କେମିତି ଛଣାଛଣି ନହେଲେ ଟମାଟର ଭାଜିବା ପାଇଁ ୟୁଜ୍ କରେ। ତ ଦେଖନ୍ତୁ, ତାର ଚାରି ସାଇଡ଼୍ଟା ପୁରା କଳା ବସିଯାଇଛି। ଏଇଟା ଥରେ ଟ୍ରାଏ କରିଥିଲି, ଟିକେ ଛାଡ଼ିଥିଲା। ଆଉ ଥରେ ମୁଁ ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ, ଅଲଗା ପ୍ରୋସେସ୍ରେ ଟ୍ରାଏ କରିଥିଲି। ଆଉ ଆଜି ମୁଁ ବହୁତ ଇଜି ପ୍ରୋସେସ୍ ଗୋଟେ ୟୁଜ୍ କରିବି, କିନ୍ତୁ ଚାରି ସାଇଡ଼୍ରଟା ମୁଁ ଛଡ଼େଇ ପାରିବି କି ନାହିଁ ଗ୍ୟାରେଣ୍ଟି ଆପଣଙ୍କୁ ଦେଇପାରୁନି। ଆଉ ଚାରି ସାଇଡ଼୍ଟା ବହୁତ ଜିଦ୍ଦି ପୁରା କଳା। ଆଉ ଗୋଟେ କଥା, ଏଇଟା ଦେଖନ୍ତୁ ପିତାମ୍ବରୀ ପାଉଡ଼ରଟା। ଆମେ ଏଠି ପିତାମ୍ବରୀ ପାଉଡ଼ର ଟିକେ ନେଇଯିବା, ମାନେ ଯେଉଁଟା ଆମେ ପିତ୍ତଳ ବାସନ ମାଜିବା ପାଇଁ ୟୁଜ୍ କରିଥାନ୍ତି ସେଇ ପାଉଡ଼ରଟା ନେବା। ଏଇଟା ତ ଆମେ ବାସନ ଫାସନ ମାଜିପାରିବା, ସେଥିପାଇଁ ଏ ପାଉଡ଼ରଟା ବନିଥାଏ। କିନ୍ତୁ କେବେ ମଧ୍ୟ ଟଏଲେଟ୍ କ୍ଲିନର୍, ମାନେ ଯେଉଁଟା ହାର୍ପିକ୍ ବଗେରା ପକାଇ ମାଜୁଛନ୍ତି, ସେମିତି ଆମେ ଖାଇବା ଜିନିଷ, ରୋଷେଇ ଘରର ମାନେ ଆସବାବପତ୍ର, ଯେମିତି କଡ଼େଇ କି କିଛି ଜିନିଷ, ଆମେ ଏମିତି ସେଇ ସବୁ ଜିନିଷ ଦେଇକି ମାଜିବା ଉଚିତ ନୁହେଁ। ଆଉ ପିତାମ୍ବରୀ ପାଉଡ଼ର ଦେଇଦେବା। ତାପରେ ଆପଣମାନଙ୍କ ପାଖରେ ଯେଉଁ ଜେଲ୍ ଥିବ, ସାବୁନ ଥିବ ବାସନ ମାଜିବାର, ସେଇଟା ଦେବା। ବହୁତ ଇଜି ପ୍ରୋସେସ୍ ଦେଖନ୍ତୁ। ଆଉ ଚାରି ସାଇଡ଼୍ଟା ବହୁତ ମାନେ କଳା, ସେଟା ଛାଡ଼ି ପାରିଲାନି। ମାନେ ଚାରି ସାଇଡ଼୍ରେ ଯେତେ କଳା ହେଇଯାଇଛି। କିନ୍ତୁ ଏଇ ଯେଉଁ ପ୍ରୋସେସ୍ରେ ଆପଣମାନେ ବାସନ ମାଜିବେ ତ କ'ଣ ହେବ ସେଇଟା କି ସେଇଟା ଆଉ କଳା ପଡ଼ିବନି। ଯଦି ରେଗୁଲାର ବେସ୍ରେ ଆପଣମାନେ ସପ୍ତାହରେ ଥରେ ଦୁଇଥର ଏମିତି ୟୁଜ୍ କରୁଛନ୍ତି। ଦେଖନ୍ତୁ, ତା ଯେଉଁ ଧଳାଟା ଅଛି ସେଇଟା ପୁରା ଇଏ ହେଇଯାଇଥିଲା। ଆଜି ଟମାଟର ଭଜା କରିଥିଲି ସେଥିରେ। ତ ଯଦି ଖାଲି ସେମିତି ମାଜିଥାନ୍ତେ ସେଇଟା ଛାଡ଼ି ନଥାନ୍ତା, କିନ୍ତୁ ଏବେ ଦେଖିବେ କେମିତି ପୁରା ଚକଚକ କରିବ। ଆଉ ଦେଖନ୍ତୁ, ସେଇ ଯେଉଁ ପିତାମ୍ବରୀ ପାଉଡ଼ର, ଯାହା ଆମେ ଯେଉଁ ପିତ୍ତଳ ବାସନ ମାଜିବା ପାଇଁ ଯେଉଁ ପାଉଡ଼ର ଆଣିଛନ୍ତି, ସେଇଟା ଟିକେ ପକାଇ ଦେଇକି, ଯଦି ସେଇଟା ଆପଣମାନଙ୍କ ପାଖରେ ନାହିଁ, ଆପଣମାନେ ଇଟା ଗୁଣ୍ଡ, ଇଟାକୁ ଟିକେ ଗୁଣ୍ଡ କରିଦେବେ, ନହେଲେ ଦୀପାଳି, ପୁରୁଣା ଦୀପାଳିଟିକୁ ଟିକେ ଗୁଣ୍ଡ କରିକି ପକାଇବେ। କ'ଣ ପାଇଁ ନା ଆପାର୍ଟମେଣ୍ଟରେ ଆଜିକାଲି ମାଟି ମିଳେନି, ଏମିତି ମାଜି ହୁଏନି। ଆଉ ଆଗ ତ ପାଉଁଶ ସବୁ ମାଜି ହେଉଥାଏ। ଆଉ ସେଇଟାକୁ ମାନେ ସେଥିରେ ଟିକେ ସାବୁନ ହଉ ନହେଲେ ଲିକ୍ୱିଡ଼ ଯାହା ଆପଣମାନେ ୟୁଜ୍ କରୁଛନ୍ତି, ସେଇଟା ଦେଇକି ପୁରା ମାଜିବେ। ତ ଦେଖନ୍ତୁ, ପୁରା ବଢ଼ିଆ କି ପୁରା ଏଇଟାକୁ ମୁଁ ଭିତରଟା ଦେଖିବେ କେମିତି ପୁରା ଟିକେ ଅଏଲ୍ ହେଇକି କଳା ହେଇଯାଇଥିଲା। କିନ୍ତୁ ଏଇଟା ଯଦି ଆମେ ମାଜିବା, ବହୁତ ଇଜିଲି ପୁରା ରୂପା ପରି ସତେ ଚମକିବ। କିନ୍ତୁ ଚାରି ସାଇଡ଼୍ଟା ବସିଯାଇଛି ସେଇଟା ଆଗରୁ, ତ ସେଇଟା ମାଜି ପାରିବିନି। ଆଉ ଆପଣମାନଙ୍କୁ ମୁଁ କହିଦେଉଛି, ଏମିତି ବସିବାକୁ ଦେବାନି, କଳା ଏତେ ପୁରା ବସିବାକୁ ଦେବେନି। ଦେଖନ୍ତୁ, ଏ ଭିତରଟା କେମିତି ପୁରା ଚକଚକ କରିବ। ଆପଣମାନେ ଯେତେବେଳେ ବି ରୋଷେଇ କରିବେ, ସପ୍ତାହକୁ ଥରେ କଡ଼େଇକୁ ଏମିତି କିଛି ପିତାମ୍ବରୀ ପାଉଡ଼ର ହଉ, ନହେଲେ ଯଦି ଘରେ ଇଟା ଗୁଣ୍ଡ ଥିବ, ଆଉ ନହେଲେ ଦୀପାଳି, ପୁରୁଣା ଦୀପାବଳିକୁ ଗୁଣ୍ଡ କରିକି ସେଥିରେ ଟିକେ ସାବୁନ କି ଲିକ୍ୱିଡ଼ ପକାଇକି ସେଟାକୁ ଜୋରରେ ମାଜିଦେବେ, ତ କଡ଼େଇଟା ପୁରା ଚକଚକ କରିବ। ତ ସାଙ୍ଗମାନେ, ଆପଣମାନେ କେମିକାଲ ଜିନିଷ କିଛି ଏମିତି କଡ଼େଇରେ ପକାନ୍ତୁନି, ଯେମିତି ହାର୍ପିକ୍ ହଉ, ଏସବୁ ପକାଇ ଦିଅନ୍ତି କେହି କେହି। ସେଇଟା ପକାଇଲେ ଭଲ ଲାଗେନି, କଡ଼େଇଟା ପୁରା ଖରାପ ହେଇଯିବ। ଖାଲି ଆମେ ସଫା କରିବାର ସିନା ଦେଖିଦେବା, କିନ୍ତୁ ସେଇଟା ଆଉଥରେ ୟୁଜ୍ କରିବାକୁ ଆମକୁ ମାନେ ଇଚ୍ଛା ହେବନି, ଆଉ ୟୁଜ୍ କଲେ ମଧ୍ୟ ଭଲ ନୁହେଁ। ତ ଏମିତି ମାଜିଲେ ଚାରିପଟ ସିନା ଛଡ଼େଇ ପାରିବାନି, କିନ୍ତୁ କ୍ଲିନ୍ ହେଇଯିବ କଡ଼େଇଟା ପୁରା। ତ ଆପଣମାନଙ୍କୁ ଦେଖେଇବି, ଧୋଇକି ଦେଖେଇବି। ସେ ମଝିର ଜାଗାଟା ମାନେ ଯେଉଁଟା ଥିଲା, ସେଇଟା ଦେଖିବେ କେତେ ପୁରା ଚକଚକ କରିବ। ଯଦି ଆଗରୁ ଆମେ ସେ ଏମିତି ୟୁଜ୍ କରିବା ତ ଚାରି ସାଇଡ଼୍ର ସେମିତି କଳା ଜମିବନି ଆଉ ପୁରା କଡ଼େଇଟା ଚକଚକ କରିବ। ତ ଆପଣମାନଙ୍କୁ କେମିତି ଲାଗୁଛି ଏଇ ମାନେ ଭିଡ଼ିଓଟା? ମୁଁ ଆପଣମାନଙ୍କୁ ଦେଖେଇବାକୁ ମାନେ ଏମିତି କହିବିନି ଯେ ପୁରା ଧଳା କରିଦେବି କଡ଼େଇ କି କିଛି। ମୁଁ ଆପଣମାନଙ୍କୁ ଖାଲି ଏଇଟା ପସିବୁଲ୍ କି ନାହିଁ ଦେଖିବା, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଦେଖନ୍ତୁ, ଆଉ ଦେଖନ୍ତୁ, ତ ଦେଖନ୍ତୁ, ଏଇଟା ମୁଁ ଧୋଇ ଦେଉଛି। ତ ଦେଖନ୍ତୁ, ଧୋଇ ଦେଉଛି। ଦେଖନ୍ତୁ, ଏଇଟା ପୁରା।
ପୁରା ଚକଚକ କରୁଛି। ତ ଦେଖନ୍ତୁ, ପୁରା ଚକଚକ କଲାଣି। ମାନେ ମଝିର ଯେଉଁ ମଝିର କଡ଼େଇଟା ହିଁ ଏଇଟା ପୁରା ସଫା କରିଦେଇଛି। ଆଉ ଚାରି ସାଇଡ଼୍ଟା ଛାଡ଼ିଗଲାନି, ଏଇଟା ବହୁତ ଜିଦ୍ଦି ହେଇଯାଇଛି। କିନ୍ତୁ ତାର ଯେଉଁ ମଇଳାଟା, ଅଏଲ୍ଟା ପୁରା ବଢ଼ିଆ ବାହାରିଯିବ। ଆପଣମାନେ ଯେକୌଣସି କଡ଼େଇ ଯଦି ନୂଆ ୟୁଜ୍ କରୁଛନ୍ତି, ସେଇଟାକୁ ମଝିରେ ମଝିରେ ଏମିତି କଡ଼ା କରିବାକୁ ଦିଅନ୍ତୁନି। ତ ଦେଖନ୍ତୁ, ସେଇଟା କେତେ ଧଳା ହେଇଯିବ। ଏମିତି ଟିକେ ହାର୍ପିକ୍ ପାଉଡ଼ର ହଉ, ଇଟା ଗୁଣ୍ଡ ହଉ, ଏଇଟା ପକେଇକି ଟିକେ ଲିକ୍ୱିଡ଼ ପକେଇ ମାଜିବେ, ଦେଖିବେ ପୁରା କଡ଼େଇଟା ଚକଚକ କରିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାରି ସାଇଡ଼୍ଟା ସରି ସାଙ୍ଗମାନେ, ସେଇଟା ମାନେ ସେମିତି ଏତେ ଇଜିଲି ସେଇଟା ଛାଡ଼ିବନି। ସେଇଟା ଛଡ଼େଇବାକୁ ହେଲେ କିଛି ପୋଡ଼ିକି, ମାନେ ନିଆଁରେ ପୁରା ବସେଇକି ପୋଡ଼ିକି ଯଦି ଚାକୁରେ ସେଇଟା ଛଡ଼େଇବେ, ତାହେଲେ ଛାଡ଼ିବ। ତ ଦେଖନ୍ତୁ, ମୁଁ କଡ଼େଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଧୋଇଲା ପରେ କଡ଼େଇଟା କେମିତି ଦେଖାଯାଉଛି। ଦେଖନ୍ତୁ, ଏଇଟା ମଝିରେ ଏଇ ଯେଉଁ ପର୍ସନଟା ପୁରା ଧଳା ହେଇଯାଇଛି, ଦେଖନ୍ତୁ। ତ ଏମିତି ସବୁବେଳେ ଯେତେବେଳେ ବି କରେଇରେ ଟିକେ ଅଏଲ୍ ଲାଗିଥିବ କି କିଛି ପୋଡ଼ିଯିବ, ଏମିତି ଟିକେ ମାନେ ପୀତାମ୍ବରୀ ପାଉଡ଼ର ହଉ, ଯେଉଁ ବାସନ ମାଜିବାର ପାଉଡ଼ର ଥିବ ପିତ୍ତଳ ବାସନ, ସେଇ ପାଉଡ଼ର ପକେଇକି, ଲିକ୍ୱିଡ଼ ପକେଇକି ଯଦି ଜୋରରେ ଘଷିଦେବେ, ତ ଏମିତି ପୁରା ଛାଡ଼ିଯିବ, ସଫା ହେଇଯିବ ଆଉ ଜିଦ୍ଦି କଳା ରହିବନି। ଯଦି ଜିଦ୍ଦି କଳା ହେଇଯିବ, ମାଜିବା ପାଇଁ କଷ୍ଟ ହେଇଥାଏ। କେବେ ମଧ୍ୟ ଏଥିରେ ଟଏଲେଟ୍ କ୍ଲିନର୍ ଏମିତି ପକାନ୍ତୁନି। ଆଉ ଦେଖନ୍ତୁ, ସାଇଡ଼୍ରଟା ସଫା ତ ରହିବ, କିନ୍ତୁ ସେଇଟା ଛାଡ଼ିବା ପାଇଁ କଷ୍ଟ। ସେଇଟା ପୋଡ଼ିକି କୋରିଲେ ଯାଇକି ଛାଡ଼ିବ। ଆଉ ଏଥିରେ ବାଲି ହଉ, ମାଟି ଯଦି ଥିବ, ନହେଲେ ମାଟି ଆଣିକି ବି ଦେଇପାରିବେ, ଚିକଣ ମାଟି ଟା ଗୁଣ୍ଡ କି ଦୀପାଳିକୁ ଗୁଣ୍ଡ କରିକି ସେ ପାଉଡ଼ର ପକେଇକି, ସେଥିରେ ହାର୍ପିକ୍ ନ ପକେଇକି ଲିକ୍ୱିଡ଼ ପକେଇକି ଆପଣମାନେ ଧୋଇପାରିବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କର ମତାମତ ଜଣାଇବେ କେମିତି ଲାଗିଲା କ'ଣ। Thank you.